ତ ଗୁଡ୍ ଇଭିନିଂ ପିଲେ, ତମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତ କୋଅର୍ଡିନେଟ୍ ଜିଓମେଟ୍ରିର ଫାର୍ଷ୍ଟ ଫର୍ମୁଲା ଡିଷ୍ଟାନ୍ସ ଫର୍ମୁଲା ବିଷୟରେ। କ'ଣ ପିଲେ? ତୁମ ଡିଷ୍ଟାନ୍ସ ଫର୍ମୁଲା ବିଷୟରେ ହେଲା। ତ ସିମ୍ପଲ୍ ଦେଖ, ଜମାରୁ ଟେନସନ୍ ନେବା ଦରକାର ନାହିଁ। ମୁଁ ଫାର୍ଷ୍ଟ ବୁଝାଉଛି କନସେପ୍ଟକୁ ଦେଖ ହେଲା। ଇଏ ହେଲା ଆମର ପାର୍ଟ 2 ଭିଡ଼ିଓ ହେଲା। ତ ଦେଖ ପିଲେ, ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲାଣି। ତ ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତ ସବୁ ଜିନିଷ ଡିଟେଲ୍ସରେ ପାଇଯିବ, ବୁଝିପାରିଲ? ଆଉ ଜମାରୁ ଡେରି କରନି ହେଲା। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି କ୍ଲାସେସ୍ ଷ୍ଟାର୍ଟ କରିସାରିଲେଣି, ବୁଝିପାରିଲ? ତ ଚାଲ ପିଲେ, ତ ଡିଷ୍ଟାନ୍ସ ଫର୍ମୁଲା ଫାର୍ଷ୍ଟ କଥା କହିଦେଉଛି। ଭାବିନିଅ ଦୁଇଟା ପଏଣ୍ଟ ଅଛି। ଏଇଟା ଗୋଟେ ପଏଣ୍ଟ ଭାବିନିଅ ପି, ୟାର କୋଅର୍ଡିନେଟ୍ ଭାବିନିଅ x1, y1, z1। କ'ଣ ପିଲେ ତୁମର x1, y1, z1? ଏଇ ସାଇଡ଼୍ରେ ଲେଖିଦେଉଛି ହେଲା। ୟା କୋଅର୍ଡିନେଟ୍ କ'ଣ? x1, y1, z1। ୟା ନାଁ ଭାବିନିଅ ପି। ଆଉ ଗୋଟେ ପଏଣ୍ଟ ଅଛି, ଭାବିନିଅ ୟାର ନାଁ ହେଉଛି ତୁମର କ୍ୟୁ ହେଲା, x2, y2, z2। ୟାର ନାଁ ଭାବିନିଅ ତୁମର କ୍ୟୁ ହେଲା। ତ ତାଙ୍କ ଭିତରେ ଦୂରତା କେତେ ଅଛି? ତାଙ୍କ ଭିତରେ ଯେଉଁ ଦୂରତା ଅଛି ତାକୁ ହିଁ କହନ୍ତି ଡିଷ୍ଟାନ୍ସ ଫର୍ମୁଲା। ତାକୁ କ'ଣ କହନ୍ତି ପିଲା? ଡିଷ୍ଟାନ୍ସ ଫର୍ମୁଲା ହେଲା। ତ ସଦାବେଳେ କୋଶ୍ଚିନ୍ କ'ଣ? ଏକ୍ସ ୱାଇ ଜେଡ୍ ତିନିଟା ପଏଣ୍ଟ ଥିବ। ତ କାହିଁ ଥ୍ରୀ ଡାଇମେନସନ୍ କହୁଛ? ଥ୍ରୀ ଡାଇମେନସନ୍ ଏକ୍ସ ପାଇଁ ଗୋଟେ ଭ୍ୟାଲୁ, ୱାଇ ପାଇଁ ଗୋଟେ ଭ୍ୟାଲୁ, ଜେଡ୍ ପାଇଁ ଗୋଟେ ଭ୍ୟାଲୁ ହେଲା। ତ ଇଏ ହେଲା। ତ ଡିଷ୍ଟାନ୍ସ ଆମେ କେମିତି ଲେଖିବା? ପି କ୍ୟୁ। କ'ଣ ଲେଖିବା? P Q. ତ ଫର୍ମୁଲା କ'ଣ? x2 minus x1। ତ ଦେଖ ପିଲେ, x2 minus x1 ତାର square plus y2 minus y1 ତାର square plus z2 minus z1 ତାର ସ୍କୋୟାର ର ରୁଟ୍ ଓଭର। ଇଏ ହେଲା ତୁମର ଫର୍ମୁଲା, ବୁଝିପାରିଲ ପିଲେ? ସିମ୍ପଲ, x2 minus x1 ର whole square plus y2 minus y1 ତାର square plus z2 minus z1 ର ହୋଲ୍ ସ୍କୋୟାର ହେଲା। ତ ତୁମକୁ ଗୋଟେ ଏକ୍ଜାମ୍ପଲ୍ କରିକି ବୁଝାଉଛି। ଭାବିନିଅ ପିଲେ, ଏଇ ପଏଣ୍ଟର କୋଅର୍ଡିନେଟ୍ ହେଉଛି 3 2 1, ଆଉ ଏଇ ପଏଣ୍ଟର କୋଅର୍ଡିନେଟ୍ ହେଉଛି 4 3 7, ଏମିତି କିଛି ଦେଇଛି ହେଲା। ତ ପି କ୍ୟୁ ଡିଷ୍ଟାନ୍ସ କେତେ ହେବ ପିଲେ? ପି କ୍ୟୁ ଡିଷ୍ଟାନ୍ସ ହେଲା ତ କେତେ ହେଉଛି ପିଲେ? 4 ମାଇନସ୍, ଦେଖ ୟାର ଫାର୍ଷ୍ଟ ସହିତ ମାଇନସ୍ କରିବ, 4 ମାଇନସ୍ 3ର ସ୍କୋୟାର ପ୍ଲସ୍ 3 ମାଇନସ୍ 2ର ସ୍କୋୟାର, 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 7 ମାଇନସ୍ 1ର ସ୍କୋୟାର, 7 ମାଇନସ୍ 1ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ଆନ୍ସର କେତେ ହେଉଛି? 4 ମାଇନସ୍ 3 କେତେ ହେଉଛି? 1, 1ର ସ୍କୋୟାର ପ୍ଲସ୍ 3 ମାଇନସ୍ 2 1, ତ ତାର ସ୍କୋୟାର ପ୍ଲସ୍ 7 ମାଇନସ୍ 1 6, ତ ତାର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେଉଛି? 1 ପ୍ଲସ୍ 1 ପ୍ଲସ୍ ଏଇଟା କେତେ ହେଲା? 36 ର ରୁଟ୍ ଓଭର ହେଲା। ତ 36 ପ୍ଲସ୍ 1 37, 36 ପ୍ଲସ୍ 1 କେତେ? 37 ପ୍ଲସ୍ 1 38। ତ 38 ର ରୁଟ୍ ଓଭର ହେଲା। ଆଉ ଲେଖିଦେବ ୟୁନିଟ୍। ୟୁନିଟ୍ ମତଲବ ଡିଷ୍ଟାନ୍ସଟା ଥାଇପାରେ ନା, ମିଟର, କିଲୋମିଟର, ସେଣ୍ଟିମିଟର କିଛି ବି ଥିବ। ଇଏ ହେଲା ତୁମର ଡିଷ୍ଟାନ୍ସ ଫର୍ମୁଲା ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। କ'ଣ ପିଲେ? ତୁମର ଆରାମସେ ବୁଝିପାରିଥିବ ହେଲା। କ୍ଲିୟର ହେଇଗଲା ଡିଷ୍ଟାନ୍ସ ଫର୍ମୁଲା କେମିତି କାଲକୁଲେଟ୍ କରାଯାଏ? ବହୁତ ହି ସିମ୍ପଲ୍ ଅଛି, କିଛି ନାହିଁ, ବହୁତ ହି ସିମ୍ପଲ୍ ଅଛି, ଆରାମସେ ବୁଝିପାରିବ ହେଲା। ତ ସେଇ ଜିନିଷ ମୁଁ ଏଇଠି ଲେଖିଛି ହେଲା। First, the distance between two point ହେଲା, ପି ପଏଣ୍ଟ ଆଉ କ୍ୟୁ ପଏଣ୍ଟ। ତ ଫର୍ମୁଲା କ'ଣ ପିଲେ? ପି କ୍ୟୁ ର distance is equal to x2 minus x1 ର whole square plus y2 minus y1 ର whole square plus z2 minus z1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ? ଫାର୍ଷ୍ଟ ଫର୍ମୁଲା ବୁଝିପାରିଲ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ହେଲା। ନେକ୍ସଟ କନସେପ୍ଟ କହିଛି କ'ଣ ହେଲା? The distance of a point xyz from a origin ହେଲା। ତ ସିମ୍ପଲ କଥା, ଗୋଟେ ପଏଣ୍ଟ ଅଛି ହେଲା, ଗୋଟେ ପଏଣ୍ଟ, ୟାର ନାଁ କେତେ? X Y Z ହେଲା। ଆଉ ଗୋଟେ ପଏଣ୍ଟ ଅଛି ଯୋଉଟା ହେଉଛି ତୁମର ଓରିଜିନ୍, ଯୋଉଟା ହେଉଛି ତୁମର କ'ଣ? ଓରିଜିନ୍, ବୁଝିପାରିଲ ପିଲେ? ତ ଓରିଜିନ୍ର କୋଅର୍ଡିନେଟ୍ ସଦାବେଳେ 0 0 0 ନିଆଯାଏ। କ'ଣ ନିଆଯାଏ? 0 0 0 ନିଆଯାଏ, ଠିକ୍ ଅଛି? 0। ତ ପି ଓ ର ଡିଷ୍ଟାନ୍ସ କେତେ ହେବ ପିଲେ ତୁମର? ଲେଖିପାରିବ 0 ମାଇନସ୍ ଏକ୍ସ ର whole square plus 0 minus y ର whole square plus 0 minus z ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ 0 ମାଇନସ୍ ଏକ୍ସ ତ କେତେ ପିଲେ? ମାଇନସ୍ ଏକ୍ସ ତାର ସ୍କୋୟାର, ତ ମାଇନସ୍ ଏକ୍ସ ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର ମାଇନସ୍ ଜେଡ୍ ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ଜାଣିଛ ସ୍କୋୟାର ଲାଗିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ମାଇନସ୍ ଉଡ଼ିଯିବ। ତ x square plus y square plus z square root over, ସରିଲା କଥା। ତ କେତେ କ'ଣ ଲେଖା ହେଇଛି? X square plus y square plus z square root under। ଏଇଟା କ'ଣ? Distance of a point from origin. ବୁଝିଗଲା? କ୍ଲିୟର? କିଛି ଡାଉଟ୍ ନାହିଁ ହେଲା। ଚାଲ ନେକ୍ସଟ ଟପିକକୁ ଯିବା। ତ ଡିଟେଲ୍ସରେ ତୁମକୁ ଫର୍ମୁଲା ଗୁଡ଼ା ବୁଝେଇଦେବି, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା, ଦେଲେ ତୁମେ ଆରାମସେ ବୁଝିପାରିବ ହେଲା। ଦେଇଛି distance of a point from x axis, y axis ଆଉ ଜେଡ୍ ଏକ୍ସିସ୍ ହେଲା। X axis, y axis, z axis। ତ ମନେ ରଖ, ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍ କେତେ ହେବ ପିଲେ? ମନେ ରଖିଥାଅ ଏଇଟା, ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍ କେତେ ହେଲା? ତ ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍ ତମେ ଭାବିବ ହେଲା, ଏକ୍ସ ଏକ୍ସିସ୍ର କୋଅର୍ଡିନେଟ୍ କେତେ? x 0 0। କେତେ ପିଲେ? x 0 0। କେତେ ପିଲେ? x 0 0 ହେଲା। ୱାଇ ଏକ୍ସିସ୍ର କୋଅର୍ଡିନେଟ୍, ୱାଇ ଏକ୍ସିସ୍ର 0 y 0 ହେଲା। ଆଉ ଜେଡ୍ ଏକ୍ସିସ୍ର କୋଅର୍ଡିନେଟ୍ 0 0 Z। ମନେ ରଖିଥାଅ କ'ଣ? 0 0 Z। ତ ଯାହା ପାଇଁ ଅଛି, ଏକ୍ସ ଆକ୍ସିସ୍ କହିଛି, ଏକ୍ସ ଅଛି, ଏକ୍ସ ପ୍ରେଜେଣ୍ଟ, ବାକି ଦୁଇ ଜଣ ଆବସେଣ୍ଟ। ୱାଇ ଆକ୍ସିସ୍ କହିଛି ତ ୱାଇ ପ୍ରେଜେଣ୍ଟ, ବାକି ଦୁଇ ଜଣ ଆବସେଣ୍ଟ। ଜେଡ୍ ଆକ୍ସିସ୍ କହିଛି, ଜେଡ୍ ପ୍ରେଜେଣ୍ଟ, ବାକି ଦୁଇ ଜଣ ଆବସେଣ୍ଟ। ଠିକ୍ ଅଛି। କହୁଛି distance of a point from x axis। ତ ଏକ୍ସ ଆକ୍ସିସ୍ରୁ ଡିଷ୍ଟାନ୍ସ କେତେ ହେବ ପିଲେ? ଭାବିନେ ଗୋଟେ ପଏଣ୍ଟ ଦେଇଛି, ପି ପଏଣ୍ଟ ଦେଇଛି, ହେଲା। ଏଇଟା ହେଉଛି ପି ପଏଣ୍ଟ, ହେଲା। ତାର କୋଅର୍ଡିନେଟ୍ ଏକ୍ସ ୱାଇ ଜେଡ୍, ହେଲା। ଆଉ ସେଟା ଏକ୍ସ ଆକ୍ସିସ୍ରୁ ଡିଷ୍ଟାନ୍ସ କେତେ? ଏକ୍ସ ଆକ୍ସିସ୍ରୁ, ତ ଏକ୍ସ ଆକ୍ସିସ୍ର କୋଅର୍ଡିନେଟ୍ କେତେ? ଏକ୍ସ 0 0, ହେଲା। କେତେ କହିଛି? ଏକ୍ସ 0 0। ତାହେଲେ ଆନ୍ସର କ'ଣ ହେବ ପିଲେ କୁହ? ପି କ୍ୟୁର ଡିଷ୍ଟାନ୍ସ କିମ୍ବା ପି ଏକ୍ସର ଡିଷ୍ଟାନ୍ସ କେତେ ହେବ? ହେଲା, ଏକ୍ସ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, 0 ମାଇନସ୍ ୱାଇର ହୋଲ୍ ସ୍କୋୟାର, 0 ମାଇନସ୍ ଜେଡ୍ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏକ୍ସ ମାଇନସ୍ ଏକ୍ସ ଏଟା 0 ହେଇଯିବ, ତ 0 plus 0 minus y, y ତ ତାର ସ୍କୋୟାର, ଜେଡ୍ ତାର ସ୍କୋୟାର ର ରୁଟ୍ ଓଭର, ହେଲା। ତ କେତେ ହେଉଛି ପିଲେ? Y square plus z square, ହେଲା। ତ କେତେ ବାହାରିଛି ପିଲେ ଦେଖ, y square plus z square, ହେଲା। ତ ସିମ୍ପଲ କଥା, ମନେ କେମିତି ରଖିବ? ଯଦି ଏକ୍ସ ଆକ୍ସିସ୍ରୁ ଡିଷ୍ଟାନ୍ସ କହିଛି, ତାହେଲେ ଏଠି ଏକ୍ସ ରହିବନି, y square plus z square ହେବ। ଯଦି ୱାଇ ଆକ୍ସିସ୍ର ଡିଷ୍ଟାନ୍ସ କହିଛି ତ କ'ଣ ହେବ ପିଲେ? ୱାଇ ରହିବନି, ତାହେଲେ କେତେ ହେବ ପିଲେ? X square plus z square ହେଇଯିବ। ଆଉ ଯଦି ଜେଡ୍ ଆକ୍ସିସ୍ରୁ ଡିଷ୍ଟାନ୍ସ କହିଛି ତ ଜେଡ୍ ରହିବନି, x square plus y square root over ହେଇଯିବ। ସରିଲା, ସେଇଟା ହିଁ ଲେଖା ହେଇଛି। ବୁଝିପାରିଲ ପିଲେ? ସେଇଟା ହିଁ ଜିନିଷଟା ଲେଖା ହେଇଛି, ସିମ୍ପଲ କଥା, ବୁଝିପାରିଲ? ତ କନସେପ୍ଟ ତମେ ବୁଝିଗଲ ଆରାମସେ। ଏବେ ୟାକୁ ରିଲେଟ୍ କରି କିଛି କିଛି କୋଶ୍ଚିନ୍ କରିବା, ଯେମିତି ଯାହାଦ୍ୱାରା ତମର କନସେପ୍ଟ ଆହୁରି କ୍ଲିୟର ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଏକ୍ଜାମ୍ପଲ୍ସ କରିବା, ହେଲା। ତ ତିନିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ନେଇଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତମ ଏକ୍ଜାମ୍ରେ ପଡ଼ୁଛି, ବୁଝିପାରିଲ? ତ ଚାଲ ଫାର୍ଷ୍ଟ କୋଶ୍ଚିନ୍, ହେଲା। ଫାର୍ଷ୍ଟ ଏଇ କୋଶ୍ଚିନ୍ଟା କରୁଛି। Show that the points are, କ'ଣ ଦେଇଛି? ଏ ଚାରିଟା ପଏଣ୍ଟ ଦେଇଛି, ହେଲା। ଆଉ କ'ଣ କରାଯାଇଛି ଏଇଟା? ଭର୍ଟିସେସ୍ ଅଫ୍ ରମ୍ବସ୍। କ'ଣ କହିଛି ପିଲେ? ଭର୍ଟିସେସ୍ ଅଫ୍ ରମ୍ବସ୍, ହେଲା। ତ ଦେଖ ପିଲେ, ତ ପଏଣ୍ଟ ନେଇଯାଅ। ଏ is equal to ମୁଁ ନେଇଯାଉଛି 5 -1 1। ବି ନେଇଯାଉଛି, ହେଲା, ବି ନେଇଯାଉଛି ପିଲେ ତୁମର 7 -4 7। ଆଉ ସି ନେଇଯାଉଛି 1 -6 10। ଆଉ ଡି ନେଇଯାଉଛି, ହେଲା, ଆଉ ଡି ନେଇଯାଉଛି -1 -3 4। ଠିକ୍ ଅଛି। ତ ଇଏ ହେଲା ଚାରିଟା ପଏଣ୍ଟ, ହେଲା। ତ ଆମ ରମ୍ବସ୍ ହେଲା, ତ ରମ୍ବସ୍ର ଡାଇଗ୍ରାମ କେମିତି ପିଲେ ତୁମର? ରମ୍ବସ୍ର ଡାଇଗ୍ରାମ ଇଏ ରହିଲା ତୁମର ରମ୍ବସ୍, ହେଲା। ତ କ'ଣ ହେବ ପିଲେ ତୁମର? ଚାରିଟା ସାଇଡ୍ କ'ଣ ହେବ ପିଲେ ତୁମର? ସେମ୍ ହେବ। ଚାରିଟା ସାଇଡ୍ କ'ଣ ହେବ ପିଲେ ତୁମର? ଯଦି ମୁଁ କହିବି ରମ୍ବସ୍ର ଡାଇଗ୍ରାମ ଯଦି ଠିକ୍ସେ କ'ଣ ହେଲା, ହେଲା, ତ ଯଦି ମୁଁ ନେଉଛି ଏ ବି ସି ଡି, ତ ଚାରିଟା ସାଇଡ୍ କ'ଣ ହେବ ପିଲେ ତୁମର? ସେମ୍ ହେବ। ଚାରିଟା ସାଇଡ୍ କ'ଣ ହେବ ପିଲେ ତୁମର? ସେମ୍ ହେବ, ହେଲା। ତ ଚାଲ, ହେଲା, ତ ଫାର୍ଷ୍ଟ ଦେଖିବା ଏ ବି, ଏ ବିର ଡିଷ୍ଟାନ୍ସ ଫାଇଣ୍ଡ କରିବା, ହେଲା। ଏ ବିର ଡିଷ୍ଟାନ୍ସ ମତଲବ କଣ୍ଡିସନ କ'ଣ ହେବ? ଏ ବିର distance is equal to B sir distance is equal to C ଡିର distance is equal to A D କିମ୍ବା ଡି ଏ ଯାହା କହୁଛ କୁହ, ହେଲା। ଚାରିଟାର ଡିଷ୍ଟାନ୍ସ କ'ଣ ହେବ? ସେମ୍ ହେବ, ହେଲା। ଚାଲ ଏ ବି ଫାଇଣ୍ଡ କରିବା। ଏ ବି, ତ ଏ ବି ମତଲବ କ'ଣ? ବି ମାଇନସ୍ ଏ ଓଲଟା ହୁଏ, ତ 7 ମାଇନସ୍ 5 ତାର square plus -4 minus of -1 plus 1 ତାର ସ୍କୋୟାର ପ୍ଲସ୍ 7 ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର, ବୁଝିପାରିଲ? ତ କେତେ ହେଉଛି ଦେଖ, 7 ମାଇନସ୍ 5 କେତେ ହେଲା? 2, 2ର ସ୍କୋୟାର ହେଇଗଲା 4, -4 ପ୍ଲସ୍ 1 କେତେ ହେଉଛି? -3, -3ର ସ୍କୋୟାର କେତେ ପିଲେ? 9, ମାଇନସ୍ ତ ହଟିଯିବ, ପ୍ଲସ୍ 7 ମାଇନସ୍ 1 6, 6ର ସ୍କୋୟାର 36, ହେଲା, ରୁଟ୍ ଓଭର। ତ କେତେ ହେଉଛି? 36 ପ୍ଲସ୍ 4 40, 40 ପ୍ଲସ୍ 9 49, ତାର ସ୍କୋୟାର କେତେ ହେଉଛି? ରୁଟ୍ ଓଭର 7, ହେଲା। ଏ ବି ସରିଲା, ତାପରେ ବି ସି ଦେଖିବା କେତେ ଦେଖ। ବି ସି, ବି ସି ମତଲବ ସି ମାଇନସ୍ କେତେ? ସି ମାଇନସ୍ ବି, ତ 1 ମାଇନସ୍ 6ର ସ୍କୋୟାର, ହେଲା, 1 minus 7, sorry, 1 minus 7ର square minus 6 minus 6 minus of minus plus 4 ତାର square plus 10 minus 7, 10 minus 7ର square ର ରୁଟ୍ ଓଭର, ଠିକ୍ ଅଛି। ତ 1 ମାଇନସ୍ 7 କେତେ ହେଉଛି? ମାଇନସ୍ 6 ତାର ସ୍କୋୟାର ମାଇନସ୍ 6 ପ୍ଲସ୍ 4 ତ ମାଇନସ୍ 2 ତାର ସ୍କୋୟାର, 10 ମାଇନସ୍ 7 କେତେ ହେଉଛି? 3 ତାର ସ୍କୋୟାର ର ରୁଟ୍ ଓଭର, ଠିକ୍ ଅଛି। ତ ଏଇଟା କେତେ ହେଲା ପିଲେ? 36, ଇଏ 4, ଇଏ 9, ହେଲା। ଇଏ ବି କେତେ ହେଲା ପିଲେ? 36 ପ୍ଲସ୍ 4 କେତେ? 40, 40 ପ୍ଲସ୍ 9 49, 49ର ରୁଟ୍ ଓଭର ହେଉଛି 7, ଠିକ୍ ଅଛି। ନେକ୍ସଟ ଆସ, ହେଲା। ଏ ବି ବାହାରିଗଲା, ବି ସି ବାହାରିଗଲା, ସି ଡି ଦେଖ, ସି ଡିର ଡିଷ୍ଟାନ୍ସ କାଲକୁଲେଟ୍ କରିବା। ସି ଡି ମତଲବ କ'ଣ? D minus C, -1 -1, ହେଲା, ୟାର square plus -3 minus of minus plus 6 ତାର ସ୍କୋୟାର ପ୍ଲସ୍, ହେଲା, 4 minus 10, 4 minus 10 ତାର ସ୍କୋୟାର ର ରୁଟ୍ ଓଭର, ଠିକ୍ ଅଛି। ତ ମାଇନସ୍ 2ର ସ୍କୋୟାର ପ୍ଲସ୍ 6ରୁ 3 ଗଲା ତ 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 6 ତ ମାଇନସ୍ 6ର ସ୍କୋୟାର ର ରୁଟ୍ ଓଭର। ତ ଏଇଟା ହେଲା 4, ଏଇଟା ହେଲା 9, ଏଇଟା ହେଲା 36, 36। ତ 36 ପ୍ଲସ୍ 4 ଏଟା ତ ସେମ୍ 49। ତ କେତେ ଆସିଲା? 7। ଇଏ ବି ମଧ୍ୟ କ'ଣ ଆସିଗଲା? 7 ଆସିଗଲା। ଲାଷ୍ଟ ଦେଖିବା କ'ଣ ଲେଖିବା ଦେଖିଲେ ଏଡି ହେଲା, ଏଡି କୁହ, ଡିଏ କୁହ, ଯାହା କହିପାରୁଛ କୁହ ହେଲା। ତ ଏଡି ତ କ'ଣ ହେବ ପିଲେ? ଡି ତ -1 -5 ହେଲା, -1 -5 ତାର square plus -3 -3 minus of minus plus 1 plus 1 ତାର ସ୍କୋୟାର ପ୍ଲସ୍ 4 ମାଇନସ୍ 1 ହେଲା, 4 ମାଇନସ୍ 1 ତାର ସ୍କୋୟାରର ରୁଟ୍ ଓଭର। ତ କେତେ? -1 -5 -6ର ସ୍କୋୟାର, ଏଇଟା -3 ପ୍ଲସ୍ 1 -2ର ସ୍କୋୟାର, 4 1 ଗଲା 3ର ସ୍କୋୟାର ହେଲା। ତ କେତେ ହେଉଛି ପିଲା ଦେଖିଦିଅ। ତ ଏଇଟା 36, ଏଇଟା 4, ଏଇଟା 9, ଏଇଟା 4, ଏଇଟା 9 ହେଲା। ତ ଇଏ ବି କେତେ ପିଲେ? 49। ତ କେତେ ହେଲା? 7। ତ ସବୁର ଭ୍ୟାଲୁ କେତେ ଆସିଲା ପିଲେ? 7 ଆସିଛି। ସବୁର ଭ୍ୟାଲୁ କେତେ ଆସିଛି? 7 ଆସିଛି ହେଲା। ତାହେଲେ ଏଇ କଣ୍ଡିସନ ସାଟିସ୍ଫାଏ କଲା, AB is equal to BC is equal to CD is equal to AD। ତାହେଲେ କ'ଣ ଏଇ ଯେଉଁ ଚାରିଟା ପଏଣ୍ଟ ଅଛି ଏଇଟା କାହାର କୋଅର୍ଡିନେଟ୍ ପିଲେ? ରମ୍ବସର। କ'ଣ ପିଲେ? ରମ୍ବସର। ବୁଝିପାରିଲ? ତ ଏଇ ଟାଇପ୍ର ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି ତମେ ଆରାମସେ ପୁଟ୍ କରିକି ପ୍ରୁଫ୍ କରିପାରିବ, ଠିକ୍ ଅଛି। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ହେଲା। ତ ଏ କ୍ୱେଶ୍ଚିନ୍ ସରିଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ବହୁତ ହି ସିମ୍ପଲ୍ ଅଛି। କ'ଣ ଅଛି ପିଲେ? ବହୁତ ହି ସିମ୍ପଲ୍। ତୁମେ ଘରେ ବସି ଫୁଲ୍ କୋର୍ସକୁ କରିପାରିବ, କିଛି ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି ଦରକାର ନାହିଁ, ବୁଝିପାରିଲ ପିଲେ? ଘରେ ବସ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ମ୍ୟାଥ୍ସ ତୁମ ମ୍ୟାଥମେଟିକ୍ସ 1ଟା ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ଚାଲ ନେକ୍ସଟ ଟପିକକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଶୋ that the points କେତେ ଦେଇଛି are the vertices of the equilateral triangle ହେଲା। ତ ମତଲବ କ୍ୱେଶ୍ଚିନ୍ ଯଦି ମୁଁ ତ ଡାଇଗ୍ରାମ ଫାଇଲ୍ ଡ୍ର କରିଦିଅ। ଇକ୍ୱିଲେଟରାଲ ଟ୍ରାଙ୍ଗଲ କାହାକୁ କୁହାଯାଏ? ଯଦି ମୁଁ ଏଟାକୁ ଏ ନେଉଛି, ଏଟାକୁ ବି ନେଉଛି, ଏଟାକୁ ସି ନେଉଛି, ଇକ୍ୱିଲେଟରାଲ ଟ୍ରାଙ୍ଗଲ ମାନେ ସବୁ କ'ଣ ଥିବ? ସାଇଡ୍ ସେମ୍ ଆସିବ। ସବୁ ସାଇଡ୍ କ'ଣ ଆସିବ ପିଲେ? ସେମ୍ ଆସିବ ହେଲା। ତ ଏଇଟା ନେଉଛି 1 2 3, ଏଇଟା ବି ନେଉଛି 2 3 1, ଆଉ ଏଇଟା ନେଉଛି 3 1 2 ହେଲା। ତ କ'ଣ ହେବ ପିଲେ ଏଇଠି? AB is equal to BC is equal to CA କିମ୍ବା AC ଯାହା କହୁଛ କୁହ ହେଲା। ତ ତିନିଟାକୁ ବାହାର କରିବା, ଚେକ୍ କରିବା ସେମ୍ ହେଉଛି ନା ହେଉନି, ବୁଝିପାରିଲ? ଚାଲ ଏ ବି ବାହାର କରିବା, ଏ ବି ହେଲା। ତ ଏ ବି ମତଲବ ବି ମାଇନସ୍ ଏ ହେଲା। ତ ଏ ବି ଦେଖ କେତେ ହେଉଛି। ତ ଫାର୍ଷ୍ଟ ଲେଖିଦିଅ, ତୁମ ପାଇଁ ବେଟର୍ ହେବ ହେଲା। ଏ ପଏଣ୍ଟଟା କେତେ? ଏ ପଏଣ୍ଟ ହେଉଛି 1 2 3, ବି ପଏଣ୍ଟଟା ହେଉଛି 2 3 1, ଆଉ ସି ପଏଣ୍ଟଟା ହେଉଛି 3 1 2 ହେଲା। ତାହେଲେ ଏ ବି କେତେ ହେବ? ଏ ବି ମତଲବ ସଦାବେଳେ ଓଲଟା, ଏ ବି ଲେଖା ହେଇଛି ତ ବି ମାଇନସ୍ ଏ କରିବ ହେଲା। ତ 2 ମାଇନସ୍ 1ର ସ୍କୋୟାର ପ୍ଲସ୍ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 1 ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେଉଛି ଦେଖ, 2 ମାଇନସ୍ 1 ତ 1ର ସ୍କୋୟାର, 2 3 ମାଇନସ୍ 2 ତ 1ର ସ୍କୋୟାର, 1 ମାଇନସ୍ 3 କେତେ ହେଉଛି ପିଲେ? 1 ମାଇନସ୍ 3 କେତେ ହେଉଛି? 1 ହେଲା, ମାଇନସ୍ 1 ତାର ସ୍କୋୟାର, ବୁଝିପାରିଲ ପିଲେ? 2ରୁ 1 ଗଲା 1, 3 ମାଇନସ୍ 2 1, 1 ମାଇନସ୍ 3 କେତେ ହେଉଛି ପିଲେ ତୁମର ହେଲା? ତ କେତେ ହେଉଛି? 1 ମାଇନସ୍ 3 କେତେ ହେଉଛି ପିଲେ? ମାଇନସ୍ 1 ହେଲା। ସରି, 3ରୁ 1 ଗଲା 2, ମାଇନସ୍ 2 ହେଲା। କେତେ ହେଲା? ମାଇନସ୍ 2 ହେଲା। ତ 1 ପ୍ଲସ୍ 1 ପ୍ଲସ୍ 4 ତ କେତେ ହେଉଛି? 4 1 5 1 6, ତ କେତେ ହେଉଛି? ରୁଟ୍ 6। କେତେ ହେଲା ପିଲେ? ରୁଟ୍ 6 ହେଲା। ଚାଲ ଏ ବି ସରିଲା, ବି ସି ଦେଖିବା ହେଲା। ବି ସି, ବି ସି ମତଲବ ସି ମାଇନସ୍ ଏ, ବି ସି ତ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 1 ମାଇନସ୍ 3ର ସ୍କୋୟାର ପ୍ଲସ୍ 2 ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଉଛି? 3 ମାଇନସ୍ 2 ତ 1 ତାର ସ୍କୋୟାର, 1 ମାଇନସ୍ 3 ତ ମାଇନସ୍ 2 ତାର ସ୍କୋୟାର, 2 ମାଇନସ୍ 1 1 ତାର ସ୍କୋୟାର ର ରୁଟ୍ ଓଭର। ତ 1 ପ୍ଲସ୍ 4 ପ୍ଲସ୍ 1 ତ କେତେ ହେଉଛି ପିଲେ? ରୁଟ୍ 6 ହେଲା। ନେକ୍ସଟ ଆସ ସି ଏ କିମ୍ବା ଏ ସି ଯାହା କହିପାରିବ, ସି ଏ ଏ ସି ଯାହା କହୁଛ କୁହ। ତ ଏ ମାଇନସ୍ ସି, ତ ଏ ମାଇନସ୍ ସି କର କିମ୍ବା ସି ଏ କର, ଯାହା ବି ଲେଖ ଚଳିବ ହେଲା। ସି ଏ କର କିମ୍ବା ଏ ସି କୁହ ହେଲା, ଯାହା କହୁଛ କୁହ, ସି ଏ କୁହ ଏ ସି କୁହ, ଏକା କଥା, କିଛି ଫରକ ପଡ଼ିବ ନାହିଁ ହେଲା। ତ ଚାଲ ମୁଁ ଏ ସି କରୁଛି ତ ସି ମାଇନସ୍ ଏ ହେଲା, ସି ଏ କରୁଛି ତ ସରି ଏ ସି କରୁଛି ହେଲା, ଏ ସି କରୁଛି। ତମେ ଯଦି ସି ଏ କରିବାକୁ ଚାହୁଁଛ କରିପାରିବ, କିଛି ଅସୁବିଧା ନାହିଁ ହେଲା। ତ ସି ମାଇନସ୍ ଏ ତ 3 ମାଇନସ୍ 1ର ସ୍କୋୟାର, 1 ମାଇନସ୍ 2ର ସ୍କୋୟାର, 2 ମାଇନସ୍ 3ର ସ୍କୋୟାର, 2 ମାଇନସ୍ 3ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ 3 ମାଇନସ୍ 1 2 ତାର ସ୍କୋୟାର ପ୍ଲସ୍ 1 ମାଇନସ୍ 2, ତ -1 ର ସ୍କୋୟାର, 2 ମାଇନସ୍ 3 -1, ତାର ସ୍କୋୟାର ର ରୁଟ୍ ଓଭର। ତ 4 ପ୍ଲସ୍ 1 ପ୍ଲସ୍ 1, ତ କେତେ ହେଲା ପିଲେ? ରୁଟ୍ 6। ତ କ'ଣ ଆସିଲା ପିଲେ? AB is equal to BC is equal to CA, ସବୁ ଜାଗା ସେମ୍ ଆସିଲା। That means ଏଇଟା କ'ଣ, ଏଇ ଯେଉଁ ପଏଣ୍ଟ ଦେଇଥିଲା, କ'ଣ ଥିଲା, ଏଇ ଯେଉଁ ତିନିଟା ପଏଣ୍ଟ ଦେଇଥିଲା, ଆର୍ ଦ ଫର୍ମସ୍ ଅଫ୍ କ'ଣ? ଇକ୍ୱିଲେଟରାଲ ଟ୍ରାଙ୍ଗଲ। କ'ଣ ପିଲେ ତୁମର? ଇକ୍ୱିଲେଟରାଲ ଟ୍ରାଙ୍ଗଲ ହେଲା। I Hope student ତୁମେ ଆରାମସେ ସବୁ ବୁଝିପାରିଥିବ ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ ବୋଲେ, ଏଇ ଟାଇପ୍ର ଯଦି କ୍ଲାସ୍ ସବୁ ଚାହୁଁଛ ହେଲା, ତ ସମସ୍ତଙ୍କୁ କହୁଛି ଗ୍ରୁପ୍ରେ ଜଏନ୍ ହେଇଯାଅ ହେଲା, ଯାହାଦ୍ୱାରା କି ତୁମେ ସବୁ କ୍ଲାସ୍କୁ କଭର କରିପାରିବ ଘରେ ବସିକି ହେଲା। କାହିଁକି ସବୁ କ୍ଲାସ୍ କ'ଣ ପିଲା ୟୁଟ୍ୟୁବରେ ଅପଲୋଡ଼ ହେଉନି, ସବୁ ଜିନିଷ ପ୍ରାଇଭେଟ୍ ମୋଡ଼ରେ ରହୁଛି। ଯଦି ଫୁଲ୍ କୋର୍ସଟା ତୁମର ପ୍ରାଇଭେଟ୍ ମୋଡ଼ରେ ରହୁଛି ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7886। ଓନ୍ଲି କେତେ ପିଲା ତୁମର? ₹399 ପଡ଼ୁଛି। ମାତ୍ର 399 ରୁପିଜ୍ରେ ତୁମର ଫାର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ ହେଇଯିବ ଘରେ ବସିକି, ବୁଝିପାରିଲ? ଚାଲ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ହେଲା। କ'ଣ ଦେଇଛି ପିଲେ ହେଲା, ବଟ୍ କ'ଣ ଦେଇଛି ହେଲା, ଶୋ that ଚାରିଟା ପଏଣ୍ଟ ଦେଇଛି, are the vertices of the parallelogram ହେଲା, ABCD, but not a rectangle, not a rectangle ନୁହେଁ ହେଲା। ତ ଦେଖ ସଲ୍ୟୁସନ୍। ତ ଦେଖ କ'ଣ କହିଛି, ଆର୍ ଦ ଭର୍ଟିସେସ୍ ଅଫ୍ ହେଲା। ଫାର୍ଷ୍ଟ ଦେଖିଦିଅ, ଏ ପଏଣ୍ଟ ଦେଇଛି କେତେ? 1 2 3। ବି ପଏଣ୍ଟ ଦେଇଛି -1 -2 -1। ସି ପଏଣ୍ଟ ଦେଇଛି 2 3 2। ଡି ପଏଣ୍ଟ ଦେଇଛି 4 7 6 ହେଲା। ତ ଫାର୍ଷ୍ଟ ଆମେ ଚେକ୍ କରିବା କ'ଣ କହିଛି, are the vertices of parallelogram ହେଲା। ତ ପାରାଲେଲୋଗ୍ରାମ କାହାକୁ କୁହାଯାଏ ପିଲେ? ତମେ ଯଦି ଦେଖିବ ପାରାଲେଲୋଗ୍ରାମ, ଇଏ ହେଲା ତୁମର ପିଲେ କ'ଣ? ପାରାଲେଲୋଗ୍ରାମ। ଇଏ କ'ଣ ହେଲା ପିଲେ ତୁମର? ପାରାଲେଲୋଗ୍ରାମ ହେଲା। ତ this equal to this ଆଉ this equal to this, ମତଲବ ଯଦି କହିବି ABCD ହେଲା, ତ AB is equal to କ'ଣ ହେବ? CD ହେବ। ଆଉ AC is equal to BD ହେବ ହେଲା। AC is equal to କ'ଣ ହେବ ପିଲେ? BD ହେବ ହେଲା। ଏଇଟା କାହାର କଣ୍ଡିସନ୍? ପାରାଲେଲୋଗ୍ରାମର। ଏଇଟା କାହାର କଣ୍ଡିସନ୍? ପାରାଲେଲୋଗ୍ରାମର ହେଲା। ଚାଲ ଚେକ୍ କରିବା। ଫାର୍ଷ୍ଟ AB ବାହାର କରୁଛି। AB କେତେ ହେବ? -1 -1 ତାର ସ୍କୋୟାର ପ୍ଲସ୍ -2 -2 ତାର ସ୍କୋୟାର ପ୍ଲସ୍ -1 -3ର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେଉଛି? -1 -2ର ସ୍କୋୟାର ମାଇନସ୍ 4ର ସ୍କୋୟାର ମାଇନସ୍ 4ର ସ୍କୋୟାର ର ରୁଟ୍ ଓଭର। ତ ଏଟା 4, ଏଟା 16, ଏଟା 16 ହେଲା। ତ 16 16 32, 4 36, 36 ମତଲବ କେତେ? 6 ହେଲା। ଏ ବି ସରିଲା, BC ଦେଖିବା। ଏ ବି ସରିଲା, BC ଦେଖିବା ହେଲା। ତ BC କେତେ ହେଉଛି ଦେଖିବା ପିଲେ। 2 minus of -1 plus 1ର square, 3 minus minus plus 2 ତାର ସ୍କୋୟାର, 2 ପ୍ଲସ୍ 1ର ସ୍କୋୟାର ହେଲା। BC ମତଲବ ସି ମାଇନସ୍ ବି। ତ କେତେ ହେଉଛି? 2 minus 2 plus 1 3, 3ର ସ୍କୋୟାର ହେଉଛି 9, 3 ପ୍ଲସ୍ 2 5, 5ର ସ୍କୋୟାର ହେଉଛି 25, 2 ପ୍ଲସ୍ 1 3, 3ର ସ୍କୋୟାର ହେଉଛି 9 ହେଲା। ତ ଏଇଟା କେତେ ହେଉଛି ବୋଲେ? 25 ପ୍ଲସ୍ 18 କେତେ? 25 ପ୍ଲସ୍ 9 9 18 ହେଲା। ତ 25 18 କେତେ ହେଉଛି? 25 ଆଉ ଇଏ ରହିଲା 18 ହେଲା। 8 4 12 1 13, ହାତରେ ହେଲା 1, 2 3 1 4, 43 ହେଲା। ତ କେତେ ହେଉଛି? ରୁଟ୍ 43। କେତେ ରହିଲା ପିଲେ? ରୁଟ୍ 43 ହେଲା। ନେକ୍ସଟ ଆସ, ଏ ବି ସରିଲା, BC ସରିଲା, ଏ ବି BC ହେଲା, ଏ ବି ସରିଲା, BC ସରିଲା ହେଲା, ଏ ବି BC ହେଲା। ତାପରେ ଏ ବି କରିସାରିଲୁ ଆମେ ହେଲା। ଏ ବି BC CD ଦେଖିବା କେତେ ହେଉଛି ପିଲେ ତମର। CD ଦେଖିବା, ତାପରେ AD ଦେଖିବା ହେଲା। CD ଦେଖିବା ହେଲା। CD କେତେ ହେଉଛି? 4 ମାଇନସ୍ 2ର ସ୍କୋୟାର, 7 ମାଇନସ୍ 3ର ସ୍କୋୟାର, 6 ମାଇନସ୍ 2ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। 4 ମାଇନସ୍ 2 ତ 2ର ସ୍କୋୟାର, 7ରୁ 3 ଗଲେ 4, ତାର ସ୍କୋୟାର, ଏଇଟା ବି 4 ତାର ସ୍କୋୟାର ହେଲା। ତ କେତେ ପିଲେ? 4 ପ୍ଲସ୍ 16 ପ୍ଲସ୍ 16 ହେଲା। ହଁ, ଠିକ୍ ଅଛି ହେଲା। ତ 16 16 32, 32 4 36, ତ 36 ମତଲବ କେତେ ପିଲେ? 6 ହେଲା। ତାପରେ ଦେଖିବା AD। କ'ଣ ଦେଖିବା? AD ହେଲା। ତାହେଲେ AD କେତେ ହେଉଛି ପିଲେ? D minus ଏ, ତ 4 ମାଇନସ୍ 1ର ସ୍କୋୟାର, 7 ମାଇନସ୍ 2ର ସ୍କୋୟାର, 6 ମାଇନସ୍ 3ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ତ 4 ମାଇନସ୍ 1, 4 ମାଇନସ୍ 1 କେତେ? 3, 3ର ସ୍କୋୟାର ହେଉଛି 9, 7 2 ଗଲେ 5, 5ର ସ୍କୋୟାର ହେଉଛି 25, 6 ମାଇନସ୍ 3, 3ର ସ୍କୋୟାର ହେଉଛି 9। ତ ଇଏ ବି କେତେ ହେଉଛି? ରୁଟ୍ 43 ହେଲା। ତ କିଏ କାହା ସହିତ ସେମ୍ ହେଉଛି ଦେଖ। AB same ହେଲା କାହା ସହିତ? CD ସହିତ ହେଲା। ତ AB କାହା ସହିତ ସେମ୍ ହେଲା? CD ସହିତ। BC କାହା ସହିତ ସେମ୍ ହେଲା? AD ସହିତ ହେଲା। BC କାହା ସହିତ ସେମ୍ ହେଲା ପିଲେ? BC ହେଲା, BC same ହେଲା କାହା ସହିତ? AD ସହିତ। ତ ଏଠି D ଲେଖ, ଏଠି C ଲେଖ ହେଲା। ତ AB same ହେଲା କାହା ସହିତ ପିଲେ? AB same ହେଲା କାହା ସହିତ ପିଲେ ତୁମର? ଦେଖ, AB same ହେଉଛି ତୁମର CD ସହିତ। ତ AB CD ହେଇଗଲା। BC କାହା ସହିତ ସେମ୍ ହେଇଗଲା ପିଲେ? BC କାହା ସହିତ ସେମ୍ ହେଇଗଲା? AD ସହିତ। ହଁ, ଠିକ୍ ଅଛି ହେଲା। ତ ଇଏ ସେମ୍ ହେଇଗଲା ୟା ସହିତ। AB କେତେ ବାହାରିଥିଲା ପିଲେ? AB ବାହାରିଲା ରୁଟ୍ 36, ମତଲବ ଏଇଟା 6 ହେଲା। ଆଉ CD ଦେଖ, CD କୁଆଡ଼େ ଗଲା? CD, ଇଏ CD, ତ ଇଏ ବି 6 ହେଲା। AD କେତେ ବାହାରିଛି? ରୁଟ୍ 43। ଏଇଟା କେତେ ବାହାରିଛି? ରୁଟ୍ 43 ହେଲା। ଆଉ BC ବି କେତେ ବାହାରିଛି? ରୁଟ୍ 43, ରୁଟ୍ 43 ହେଲା। ତ ଏଇଟା କ'ଣ ପ୍ରୁଫ୍ ହେଇଗଲା? ଏଇଟା ଗୋଟେ କ'ଣ ପିଲେ ତୁମର? ଏଇଟା ହେଲା ତୁମର ପାରାଲେଲୋଗ୍ରାମ। କ'ଣ ହେଲା? ପାରାଲେଲୋଗ୍ରାମ। ଏବେ ରେକ୍ଟାଙ୍ଗଲ କି ନାହିଁ ଦେଖିବା। ତ ରେକ୍ଟାଙ୍ଗଲରେ କ'ଣ ହୁଏ? ତାର ଡାଇଗୋନାଲ ମଧ୍ୟ ସେମ୍ ହୁଏ ହେଲା, ଡାଇଗୋନାଲ ମଧ୍ୟ ସେମ୍ ହେବ। ଏବେ AC ଆଉ BD check କରିବା। କ'ଣ? AC ଆଉ BD। ଯଦି AC ଆଉ BD same ହେଇଗଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ରେକ୍ଟାଙ୍ଗଲ ମଧ୍ୟ କହିପାରିବା ହେଲା। ତ AC check କରିବା ହେଲା, AC ଆଉ BD check କରିବା, ଠିକ୍ ଅଛି। ଚାଲ ପିଲେ, ତ ସବୁକୁ ହଟାଅ। କ'ଣ ଚେକ୍ କରିବା? AC ଆଉ BD। ଚାଲ AC ଦେଖିବା, AC ଦେଖିବା ହେଲା। ତ 2 ମାଇନସ୍ 1ର ସ୍କୋୟାର ପ୍ଲସ୍ 3 ମାଇନସ୍ 2ର ସ୍କୋୟାର ପ୍ଲସ୍ 2 ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର। ତ 2 ମାଇନସ୍ 1 1, 1ର ସ୍କୋୟାର 1, କେତେ? 3, 3 ମାଇନସ୍ 2, 3 ମାଇନସ୍ 2 କେତେ ବୋଲେ 1, 1ର ସ୍କୋୟାର ମଧ୍ୟ 1, 2 ମାଇନସ୍ 3 ମାଇନସ୍ 1, ମାଇନସ୍ 1ର ସ୍କୋୟାର ମଧ୍ୟ 1। ତ କେତେ ହେଲା? ରୁଟ୍ 3 ହେଲା। ଏବେ AC ହେଇଗଲା। ଏବେ AC କ'ଣ ହେଇଗଲା? AC ହେଇଗଲା। BD ଦେଖିବା ହେଲା, BD ଦେଖିବା। D minus B ହେଲା। ତ 4 minus of minus 1 plus 1ର square plus 7 minus of minus plus 2ର square plus 6 minus of minus plus ତାର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ? 4 ପ୍ଲସ୍ 1 5, 5ର ସ୍କୋୟାର ହେଉଛି 25, 7 ପ୍ଲସ୍ 2 9, 9ର ସ୍କୋୟାର ହେଉଛି 81, 6 ପ୍ଲସ୍ 1 7, 7ର ସ୍କୋୟାର ହେଉଛି 49 ହେଲା। ତ ଦେଖ, ଏଇଟା ତ ସେମ୍ ହଉ ହିଁ ନାହିଁ, ଏତିକି ଜଣା ପଡ଼ିଗଲାଣି ତୁମକୁ ହେଲା। ତ କେତେ ହେଉଛି ବୋଲେ ଦେଖ, 81, ଆଉ ରହିଲା କେତେ? 49, ଆଉ ରହିଲା ତୁମର 25 ହେଲା। 9 1 10, 5, 15କୁ 5, ହାତ ରହିଲା 1, 8 2 10, 4 14, 1 15, ତ 115 ହେଲା। ତାହେଲେ AC is not equal to BD। ଯଦି ଏଇଟା ସେମ୍ ନୁହେଁ, ତାହେଲେ it is not a rectangle, rectangle ନୁହେଁ ହେଲା। ତ ବୁଝିପାରିଲ ପିଲେ? I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଦେଖ ପିଲେ, ସବୁ ଜିନିଷ ଏମିତି ଡିଟେଲ୍ସରେ ଯେଉଁ ବାକି ସବୁ ନେକ୍ସଟ ୟା ଭିଡ଼ିଓ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହିବ। ତ ଯଦି ନେକ୍ସଟ ସବୁ ପାର୍ଟ ଦେଖିବାକୁ ଚାହୁଁଛ, ତାହେଲେ ସବୁ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ ହେଲା। ତ ସମସ୍ତଙ୍କୁ କହୁଛି, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। କେତେ? 886 ହେଲା। ଓନ୍ଲି କେତେ ପିଲେ? 399 ରୁପିଜ୍ରେ ତୁମର କୋର୍ସ କମ୍ପ୍ଲିଟ୍ ହେଇଯିବ। ଓନ୍ଲି କେତେ? ମାତ୍ର 399 ଟଙ୍କାରେ, ବୁଝିପାରିଲ? ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ ହେଲା। ତ thank you for watching, student.